ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭମସ୍ତୁ। ଆଜି ଆସ ଦେଖିବା ଗୋଲାପ ଗଛ ଡାଳ ମୁଁ କେମିତି ଭାବରେ କାଟି ଦେଉଛି। ତାପରେ କାଟି ସାରିଲା ପରେ ସେ ନୂଆର ଡାଳ କଅଁଳିବ ଆଉ ଭଲ ଭାବରେ ଏମିତି ଭାବରେ ଫୁଲ ଦେବ ଶୀତ ଦିନେ। ତେଣୁ ଗୋଲାପ ଗଛର ଇଏ ହେଉଛି ଦେଶୀ ଗୋଲାପ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏଇ ଡାଳ ଗୁଡ଼ିକରେ ଫୁଲ ବର୍ତ୍ତମାନ ଫୁଟିଛି। ଏଗୁଡ଼ିକର ସବୁ ଡାଳରେ ଫୁଲ ଫୁଟି ସାରିଲାଣି, ତାକୁ ତୋଳିକି ମୁଁ ନେଇଯାଉଛି। ଏଇ ଯେଉଁ ଡାଳ ଗୁଡ଼ିକରେ ଫୁଲ ଫୁଟି ସାରିଛି, ସେଗୁଡ଼ିକୁ ଏମିତି ଆମେ ଯେଉଁଟା ଫୁଟି ସାରିଛି ସେଗୁଡ଼ିକୁ ଆମେ ଏମିତି କାଟିଦେବା, ତାହେଲେ ଯାଇ ସେ କଅଁଳିବ ଆଉ ତା'ର ପତ୍ର ଗୁଡ଼ିକ ପାଚିଯିବନି, ଭଲ ଫୁଲ ଆଉ ବଡ଼ ଫୁଲ ହେବ। ଦେଖିକି ଯେଉଁ ଡାଳ ଗୁଡ଼ିକରେ କଢ଼ ନାହିଁ, ସେଇ ଡାଳ ଗୁଡ଼ିକ ମୁଁ ଏମିତି କାଟିଦେଉଛି। ସବୁବେଳେ ମୁଁ ଏମିତି କରିନିଏ, ଯେତେବେଳେ ଫୁଲ ଫୁଟି ସାରିବ ତାପରେ ଡାଳ ଗୁଡ଼ିକ ମୁଁ କାଟିଦେବି। ଆମର ଛୋଟ କୁଣ୍ଡରେ ଗଛ ଲାଗୁଛି, ସେଥିପାଇଁ ଆମେ ତା'ର ଯଦି ଟିକେ ଯତ୍ନ ନେବା ତାହେଲେ ସେ ସଦାବେଳେ ଆମର ଦେଶୀ ଗୋଲାପରେ ଫୁଲ ଫୁଟିବ। ଆଉ ଏଇ ଡାଳ ଗୁଡ଼ିକ ଯଦି କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପୋତିଦେବା, ତାହେଲେ ସେ ଆରାମସେ ବି ନୂଆ ଗଛ ହେଇଯାଉଛି। ମୋତେ ଡାଳ ଗୁଡ଼ିକ ଫୋପାଡ଼ିବାକୁ କେତେବେଳେ ବି ଭଲ ଲାଗେନି, ତେଣୁ ମୁଁ ତାକୁ ପୋତି ଦିଏ। ଏମିତି ଡାଳ କାଟି ସାରିଲା ପରେ ମୁଁ ତାକୁ ନେଇକି ପୋତିଦିଏ। ପୋତିବାର 3-4 ମାସରେ ସେ ଆରାମସେ ଫୁଲ ଫୁଟେ। ଏଟାରେ ଗୋଟେ କଢ଼ ଅଛି, ତେଣୁ ଏ ଡାଳଟିକୁ କାଟୁନି, ଏଇଠି କାଟି ଦେଉଛି ଯେଉଁଟାରେ କଢ଼ ନାହିଁ। ଏଗୁଡ଼ିକ ଫୁଲ ଫୁଟୁଛି, ତେଣୁ ଏଗୁଡ଼ିକ ଫୁଲ ନେଇସାରିଲା ପରେ ତାପରେ କାଟିବି। ଯେଉଁଗୁଡ଼ିକରେ ନାହିଁ ଫୁଲ ନାହିଁ, କଢ଼ ନାହିଁ, ସେଗୁଡ଼ିକ ମୁଁ କାଟି ନେଉଛି। ଏମିତି କାଟି ନେବା। ଆଉ ଏ ଫୁଲ ତକ ଫୁଟି ସାରିଲା ପରେ ସେ ଦୁଇଟିକୁ ମଧ୍ୟ କାଟିଦେଲେ ସେ ନୂଆ ଗଛ କଅଁଳିବ ଆଉ ଭଲ ଭାବରେ ଫୁଲ ହେବ। ଏମିତି ସବୁ ଗଛ ଗୁଡ଼ାକର ଯେଉଁଗୁଡ଼ିକ ଡାଳ କଢ଼ ନାହିଁ, ଫୁଲ ଫୁଟି ସାରିଛି, ସେ ଡାଳ ଗୁଡ଼ିକ କାଟି ନେବା। ଏଗୁଡ଼ିକ ମୁଁ ପଛରେ କାଟି ନେବି। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କାଟିବା ଟିକେ ଅସୁବିଧା ହେଉଛି। ତାକୁ ଏମିତି କାଟି ସାରିଲା ପରେ, ଗଛରୁ କାଟି ସାରିଲା ପରେ ତାକୁ ଆଣିକି ଏଇଠି ଏମିତି ୟା ପୂର୍ବ ଥର ପୋତି ଦେଇଥିଲି, ସେ ଗଛ ହେଇଯାଇଥିଲା। ଆଉ 4-5ଟା ଗଛ ଦେଇଦେଇଛି, ଗୁରୁମାଙ୍କୁ ନେଇକି ଦେଇଦେଇଛି। ଫୁଲ ବହୁତ ସୁନ୍ଦର ଲାଗୁଛି। Thank you friends.